କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ମନ ଦୁଃଖ ଥିଲେ କର୍ମଚାରୀ ଆସିବେନି ଅଫିସ। କର୍ମଚାରୀଙ୍କୁ ମିଳୁଛି ଅଧିକ 10 ଦିନ ଛୁଟି। ଏପରି ସୁଯୋଗ ଦେଉଛି ଚୀନର ଏକ କମ୍ପାନୀ। ଏଣିକି ମନ ଦୁଃଖ ଥିଲେ କର୍ମଚାରୀମାନେ ନେଇପାରିବେ ଅଧିକ 10 ଦିନ ଛୁଟି। ଏହାଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନ ମଧ୍ୟରେ ସମନ୍ୱୟ ଆଣିବାରେ ସହାୟତା ମିଳିପାରିବ ବୋଲି ଆଶା ପ୍ରକାଶ କରିଛି କମ୍ପାନୀ। ମାର୍ଚ୍ଚ ଶେଷ ଭାଗରେ ଚାଇନା ସୁପର ମାର୍କେଟ ୱିକ୍ ସମୟରେ ମଧ୍ୟ ଚୀନର ହେନାନ ପ୍ରଦେଶରେ ଥିବା ଏକ ରିଟେଲ ଚେନ୍ ପାଙ୍ଗଡୋଙ୍ଗ ଲାଇର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ୟୁ ଡୋଙ୍ଗଲାଇ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ମୁଁ ଚାହୁଁଛି ସବୁ କର୍ମଚାରୀଙ୍କୁ ସ୍ୱାଧୀନତା ମିଳୁ। ସମସ୍ତଙ୍କ ଜୀବନରେ ଏମିତି ସମୟ ଆସିଥାଏ ଯେତେବେଳେ ମନ ଦୁଃଖ ହୋଇଥାଏ। ଯଦି କର୍ମଚାରୀମାନେ ଦୁଃଖୀ ଅଛନ୍ତି, ତାହେଲେ କାମକୁ ଆସନ୍ତୁ ନାହିଁ। ୟୁ ଆହୁରି କହିଛନ୍ତି କି ଏପରି ଛୁଟିକୁ ପରିଚାଳନା କର୍ତ୍ତୃପକ୍ଷ ମନା କରିପାରିବେନି। ଏହାକୁ ମନା କରିବା ଏକ ଉଲ୍ଲଂଘନ ହେବ। ୟୁ ଡୋଙ୍ଗଲାଇଙ୍କର ଏହି ଅଭିନବ ଚିନ୍ତାଧାରା ସମ୍ପର୍କରେ ଖବର ପ୍ରକାଶିତ ହେବା ପରେ ସୋସିଆଲ ମିଡିଆରେ ତାଙ୍କୁ ବହୁ ଲୋକଙ୍କର ସମର୍ଥନ ମିଳୁଛି। କର୍ମସ୍ଥଳରେ ମାନସିକ ଚିନ୍ତାଗ୍ରସ୍ତ ରହିବାକୁ ନେଇ ଚୀନରେ 2021ରେ କରାଯାଇଥିବା ଏକ ସର୍ଭେ ଅନୁସାରେ ସେଠାରେ 65%ରୁ ଅଧିକ ଲୋକେ କର୍ମସ୍ଥଳରେ କ୍ଳାନ୍ତ ଓ ଦୁଃଖୀ ଅନୁଭବ କରିଥାନ୍ତି। କମ୍ ମଜୁରୀ, ଓଭରଟାଇମ୍ ସଂସ୍କୃତି ଏହାର ମୁଖ୍ୟ କାରଣ। ୟୁଙ୍କର ନିଯୁକ୍ତି ନୀତି ଅନୁସାରେ କର୍ମଚାରୀମାନେ ଦିନରେ କେବଳ 7 ଘଣ୍ଟା କାମ କରିବେ, ସପ୍ତାହାନ୍ତରେ ଛୁଟି ନେବେ। ସେମାନଙ୍କୁ ବାର୍ଷିକ 30ରୁ 40 ଦିନ ଛୁଟି ଦିଆଯିବ। ନୂଆ ବର୍ଷ ସମୟରେ 5 ଦିନ ଛୁଟି ମିଳିବ। ନିଜ କମ୍ପାନୀର ଭବିଷ୍ୟତ ସମ୍ପର୍କରେ ୟୁ କହିଛନ୍ତି, ଆମେ ବହୁତ ବଡ଼ ହେବାକୁ ଚାହୁଁନା। ଆମ କର୍ମଚାରୀମାନେ ସୁସ୍ଥ ଓ ଆରାମଦାୟକ ଜୀବନ ବଞ୍ଚନ୍ତୁ ବୋଲି ଆମେ ଚାହୁଁଛୁ। ତାଙ୍କ କମ୍ପାନୀରେ କର୍ମଚାରୀଙ୍କର ମାସିକ ହାରାହାରି ଦରମା ହେଉଛି ପ୍ରାୟ 80,000। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।